ଅଜଣା ଅକୁହା ଓ ଅଲୌକିକରେ ଆଜିର ଉପସ୍ଥାପନା ହେଲା ଶ୍ରବଣ କୁମାର ଆଜି ବି ଅଛନ୍ତି। There are Shravan Kumar even today. ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। ମାତୃପିତୃ ଭକ୍ତିର ଏକ ବିରଳତମ ତଥା ସର୍ବୋତ୍ତମ ଉଦାହରଣ ହେଲେ ଶ୍ରବଣ କୁମାର। ପିତା ଶାନ୍ତନୁ ଓ ମାତା ଜ୍ଞାନବତୀ ଥିଲେ ସନ୍ନ୍ୟାସୀ ଓ ସନ୍ନ୍ୟାସିନୀ। ଉଭୟ ଥିଲେ ଅନ୍ଧ, ଦେଖିବାରେ ଥିଲେ ଅସମର୍ଥ। କିନ୍ତୁ ବାଉଁଶର ଏକ ଦଣ୍ଡାରେ ଦୁଇଟି ଝୁଡ଼ି ବାନ୍ଧି ମାତା ପିତାଙ୍କୁ ଭାର କରି ଚାରିଧାମ ଦର୍ଶନରେ ବାହାରି ଯାଆନ୍ତି ପିତୃ ମାତୃଭକ୍ତ ଶ୍ରବଣ କୁମାର। ଥରେ ସେ ମାତା ପିତାଙ୍କୁ ନେଇ ଚାରିଧାମ ଦର୍ଶନ କରିବାକୁ ବାହାରି ଯାଆନ୍ତି। ଜାଣିଥାନ୍ତି ଯେ ଚକ୍ଷୁବିହୀନ ମାତା ପିତା ଚାରିଧାମରେ ଦେବଦିଅଙ୍କୁ ଦର୍ଶନ କରିପାରିବେନି, କିନ୍ତୁ ତାଙ୍କର ଅତୁଟ ବିଶ୍ୱାସ ଥିଲା ଯେ ଚାରିଧାମରେ ପଦାର୍ପଣ କଲେ ପିତାମାତା ସ୍ୱର୍ଗାରୋହଣ କରିବେ। ଥରେ ଏପରି ସେ ପିତାମାତାଙ୍କୁ ନେଇ ଯିବା ସମୟରେ ଅଯୋଧ୍ୟା ନୃପତି ରାଜା ଦଶରଥ ମୃଗୟା ଉଦ୍ଦେଶ୍ୟରେ ଶିକାର କରିବାକୁ ବାହାରିଥାନ୍ତି। ପିତାମାତାଙ୍କୁ ନେଇ ଚାରିଧାମ ଯାତ୍ରାରେ ଯିବା ସମୟରେ ଥରେ ଜଙ୍ଗଲ ମଧ୍ୟରେ ଗତି କରୁଥାନ୍ତି ଶ୍ରବଣ କୁମାର। ବାପା ମାଙ୍କୁ ବହୁତ ଶୋଷ ଲାଗିଲା। ତେଣୁ ସେ ଗୋଟିଏ ଜାଗାରେ ବାପା ମାଙ୍କୁ ରଖି, ଭାରଟିକୁ ରଖି ସେ ଜଙ୍ଗଲର ନିକଟସ୍ଥ ଏକ ହ୍ରଦକୁ ଗଲେ ପାଣି ଆଣିବା ପାଇଁ। ସେ ଯେତେବେଳେ ଢାଳଟିକୁ ବୁଡ଼େଇଲେ ହ୍ରଦ ମଧ୍ୟରେ ପାଣି ନେବା ପାଇଁ, ସେଇ କୁଳୁକୁଳୁ ଶବ୍ଦଟିକୁ ରାଜା ଦଶରଥ ଭାବିନେଲେ ବୋଧହୁଏ ଗୋଟେ ମୃଗଟିଏ ଆସିଛି ପାଣି ପିଇବା ପାଇଁ। ତେଣୁ ସେ ଶର ନିକ୍ଷେପ କଲେ। ଦଶରଥଙ୍କ ଧନୁରୁ ବାହାରିଥିବା ସେଇ ଶରଟି ଯାଇ ଶରବିଦ୍ଧ କଲା ଶ୍ରବଣ କୁମାରଙ୍କ ଶରୀରକୁ। ରକ୍ତ ଜର୍ଜରିତ ହୋଇ ସେ ହ୍ରଦ ପାଖରେ ସେ ପଡ଼ି ରହିଲେ। ରାଜା ଦଶରଥ ନିଜର ଶିକାରକୁ ଅନୁସନ୍ଧାନ କରି ଯାଇ ଯେତେବେଳେ ଦେଖିଲେ ଶ୍ରବଣ କୁମାରକୁ, ସେ ମ୍ରିୟମାଣ ହୋଇ ଉଠିଲେ। କେତେ ବଡ଼ ଭୁଲ ହେଇଯାଇଛି ସେ ତାହା ଭାବି ଅନୁତପ୍ତ ହୋଇ ଉଠିଲେ। ସେତେବେଳେ ଶ୍ରବଣ କୁମାର କହିଲେ ଯେ ମୋ ବାପା ମା ପାଣି ପିଇବା ଉଦ୍ଦେଶ୍ୟରେ ଅପେକ୍ଷା କରି ରହିଅଛନ୍ତି, ଦୟାକରି ଯାଇ ତାଙ୍କୁ ପାଣି ଦିଅନ୍ତୁ ଆଉ ଯାହା ଘଟିଛି ସେଇ ଘଟଣାବଳୀ ତାଙ୍କ ଆଗରେ ବର୍ଣ୍ଣନା କରନ୍ତୁ। ଦଶରଥ ଅତି ଦୁଃଖର ସହିତ ଯାଇ ପହଞ୍ଚିଲେ ଶ୍ରବଣ କୁମାରଙ୍କ ମାତା ପିତାଙ୍କ ନିକଟରେ। ତାଙ୍କୁ ପାଣି ଅର୍ପଣ କରି ସେ ସମସ୍ତ ଘଟଣା ବର୍ଣ୍ଣନା କଲେ। ଏଥିରେ ସନ୍ନ୍ୟାସୀ ଓ ସନ୍ନ୍ୟାସିନୀ ଦୁଃଖରେ ଜର୍ଜରିତ ହୋଇ ରାଜା ଦଶରଥଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ମଧ୍ୟ ପିତୃଶୋକରେ ମୃତ୍ୟୁବରଣ କରିବ। ଆଉ ତାର ଫଳସ୍ୱରୂପ ନିଜର ଜ୍ୟେଷ୍ଠ ତଥା ପ୍ରିୟତମ ପୁତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ବନବାସର ଦୁଃଖରେ ତଥା ଶୋକରେ ଭାଙ୍ଗି ପଡ଼ି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଆଧୁନିକତାରେ ଜର୍ଜରିତ ତଥା ସ୍ୱାର୍ଥପରତାରେ ବଶବର୍ତ୍ତୀ ଏହି ସମାଜରେ ଆଜି ମଧ୍ୟ ଶ୍ରବଣ କୁମାର ଅଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ହାବଳଗଣ୍ଡ ଗ୍ରାମର 33 ବର୍ଷ ବୟସ୍କ ଯୁବକ ଉଦୟକର ଖଟୁଆ। ଉଦୟକର ଖଟୁଆଙ୍କ ବାପା କୌଣସି କାରଣରୁ ପଡ଼ିଯାଇଥିଲେ ଆଉ ତାଙ୍କ ନାକ ଓ କାନରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ଏବଂ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ମାଧବାନନ୍ଦ ଖଟୁଆଙ୍କ ଜୀବନର ଭିକ୍ଷା କରି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଥିଲେ ତାଙ୍କର ମଝିଆ ପୁଅ ଉଦୟକର ଖଟୁଆ। ଉଦୟକର ଖଟୁଆ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ, ଯଦି ମୋ ବାପା ଠିକ୍ ହୋଇଯାଆନ୍ତି ତେବେ ମୁଁ ଚାଲି ଚାଲି ପୁରୀ ଶ୍ରୀକ୍ଷେତ୍ରକୁ ଆସି ତୁମ ଦର୍ଶନ କରିବି। ହାବଳଗଣ୍ଡ ଗ୍ରାମରୁ ପୁରୀର ଦୂରତା ହେଲା 190 କିଲୋମିଟର। ଇତିମଧ୍ୟରେ ବୋଧହୁଏ ଉଦୟକର ଖଟୁଆ ତଥା ପରିବାର ଲୋକଙ୍କ ପ୍ରାର୍ଥନାକୁ ପ୍ରଭୁ ଜଗନ୍ନାଥ ମଞ୍ଜୁର କରିସାରିଥାନ୍ତି। ବାପା ମାଧବାନନ୍ଦ ଖଟୁଆ ଠିକ୍ ହୋଇଯାଇଥିଲେ। ଆଜି ଏହି ସୁଟିଂର ଠିକ୍ 7 ଦିନ ପୂର୍ବର କଥା, ତାରିଖ 22 ଜୁନ 2022 ବୁଧବାର। 190 କିଲୋମିଟରର ପଦଯାତ୍ରାରେ ବାହାରି ପଡ଼ିଲେ ମଝିଆ ପୁଅ ଉଦୟକର ଖଟୁଆ। ପିତୃମାତୃଭକ୍ତ ଉଦୟକର ଖଟୁଆ ଉତ୍ସାହ ପାଇଥିଲେ, ପ୍ରେରଣା ପାଇଥିଲେ ବଡ଼ ଭାଇ ନିରାକାର ଖଟୁଆ ଓ ପରିବାରର ଅନ୍ୟ ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କର ପ୍ରେରଣା। ଉଦୟକର ଖଟୁଆ ଯାଇ ଯେତେବେଳେ ପୁରୀ ଅଭିମୁଖରେ ଯାତ୍ରା କରୁଅଛନ୍ତି, କେଉଁଠି ମଠରେ ମନ୍ଦିରରେ ତ କେଉଁଠି ରାସ୍ତା କଡ଼ରେ ବିଶ୍ରାମ ନିଅନ୍ତି, ପୁଣି ତାଙ୍କ ଯାତ୍ରା ଆରମ୍ଭ କରିଦିଅନ୍ତି। ଆଉ ସେ ଦୁନିଆକୁ ଦେଖାନ୍ତି ମାତୃପିତୃଭକ୍ତିର ଏକ ଜ୍ୱଳନ୍ତ ତଥା ସଜ୍ଜୀବିତ ଉଦାହରଣ। ଆଶା କରାଯାଏ ଉଦୟକର ଖଟୁଆ 1 ଜୁଲାଇ 1 ତାରିଖରେ ହେବାକୁ ଥିବା ଶ୍ରୀ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ରଥ ଉପରେ। ଉଦୟକର ଖଟୁଆଙ୍କର ଏହି ପବିତ୍ର ଯାତ୍ରା ସୁଖମୟ ଓ ମଙ୍ଗଳମୟ ହେଉ। ଉଦୟକରଙ୍କର ଏହି ପିତୃମାତୃ ଭକ୍ତିର ନିଦର୍ଶନ ସର୍ବଦା ବନ୍ଦନୀୟ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଏହି ଏପିସୋଡଟିକୁ ଆଜି ପାଇଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଏପିସୋଡ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ ଆଉ ଏହି ଚ୍ୟାନେଲକୁ ପସନ୍ଦ ଯଦି କରିଥିବେ, ତେବେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ ତଥା ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକୁ ଦେଖିବା ପାଇଁ ବେଲ୍ ଚିହ୍ନଟିକୁ ଟିପନ୍ତୁ। ବିଦାୟ ଦିଅନ୍ତୁ ବିରଞ୍ଚି ଷଡ଼ଙ୍ଗୀକୁ। ନମସ୍କାର।